ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଜି ହୋଇପାରେ ବୈଠକ। ବସ୍ ମାଲିକ ସଂଘର ଦାବି ଉପରେ ହୋଇପାରେ ଆଲୋଚନା। ଦଶହରା ପରେ 26 ତାରିଖରେ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପରିବହନ ମନ୍ତ୍ରୀ। 31 ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଛି ସଂଘ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଚାପା ଉତ୍ତେଜନା। 144 ଧାରା ଲାଗୁ ହେବା ପରେ ସହରରେ ପଇଁତରା ମାରୁଛି ପୋଲିସ। ପାର୍ବଣରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ତୀବ୍ର ଉତ୍ତେଜନା। ଅଘଟଣ ଆଶଙ୍କା କରି ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ। ଭସାଣି ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ରସୁଲଗଡ଼ ପୂଜା କମିଟି ଭସାଣି ବେଳେ ମୁହାଁମୁହିଁ ଦୁଇ ଗୋଷ୍ଠୀ, ବୁଲିଲା ଖଣ୍ଡା। ଏକାଧିକ ଆହତ ହୋଇଥିବା ସୂଚନା। ମଞ୍ଚେଶ୍ୱର ଥାନା ଆଗରେ କମିଟି ସଦସ୍ୟଙ୍କର ପ୍ରତିବାଦ। ଅଭିନେତା ଅନୁଭବ ମହାନ୍ତିଙ୍କ ଭିଡିଓ ବାର୍ତ୍ତାର ଜବାବ ରଖିଲେ ମନୋଜ ମିଶ୍ର। ମନୋଜ କହିଲେ, ଆସନ୍ତୁ ଏକାଠି ମିଶି ଓଡ଼ିଆ ସିନେମାକୁ ସାରା ବିଶ୍ୱସ୍ତରକୁ ନେଇଯିବା। ଅଲିଉଡକୁ ଭାଗ କରିବା ଅଭିଯୋଗକୁ ଖଣ୍ଡନ କଲେ ମନୋଜ। ଜାନୁଆରୀ 22ରେ ହେବ ରାମ ମନ୍ଦିର ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ରହିବେ ଉପସ୍ଥିତ। ଦିନ 12:30ରେ ହେବ ପ୍ରାଣ ପ୍ରତିଷ୍ଠା। ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟଙ୍କ ନିମନ୍ତ୍ରଣକୁ ଗ୍ରହଣ କଲେ ମୋଦି। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। 2024 ନିର୍ବାଚନ ପାଇଁ ଆସିବ ପୁରା ଭୋଟର ଲିଷ୍ଟ। ଜାନୁଆରୀ 5 ତାରିଖରେ ଭୋଟର ତାଲିକା ପ୍ରକାଶ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। ସବୁ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ସବୁ ଦଳଙ୍କୁ ଦିଆଯିବ ତାଲିକାର ନକଲ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଭଗବାନଙ୍କର ଦର୍ଶନ ପାଇଁ ପୁରୀରେ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି ମହିଳା। ସେପଟେ 3500 ହବିଷ୍ୟାଳିଙ୍କ ପାଇଁ ପୁରୀରେ ସରକାରଙ୍କ ପକ୍ଷରୁ ମାଗଣା ଶିବିର।